Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ପ୍ରବେଶିକା ନିମନ୍ତେ 2016 ମସିହାର କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ନା ପ୍ରବେଶିକା ପରୀକ୍ଷା ନିମନ୍ତେ କେଉଁଭଳି ଭାବରେ ଫର୍ମାଟ୍ ପଡ଼ୁଛି, କିଭଳି ଭାବରେ କୋଶ୍ଚିନ୍ ପଡ଼ୁଛି, ତୁମେ ସବୁ ଜାଣିଯିବ। ତ 2016 ମସିହାର କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍ କହିଲା, read the following words and choose the letter not pronounces in the walk. ମାନେ ୱାକ୍ଟା ଯେଉଁ ଆମେ କହୁଛେ WALK walk, ଆ ଭିତରୁ କେଉଁ ୱାର୍ଡ଼ଟା ଆମେ ଯେଉଁ ଶବ୍ଦରେ ଆସୁନି ବା ପ୍ରୋନାଉନ୍ସିଏସନ୍ ହେଉନାହିଁ, କେଉଁ ୱାର୍ଡ଼ଟା? ୱାକ୍। ୱାକ୍ ମାନେ କେଉଁଟା ଆସୁନି? ୱାକ୍, ୱାକ୍। ବୁଝି ହେଉଛି ନା ବୁଝି ହେଉନି? କ'ଣ କହୁଛି ମୁଁ? ୱାକ୍ କେଉଁଟା ଆସୁନି? ଏଲ୍ଟା ହିଁ ଆସୁନି। ଆରେ ବୁଝିପାରୁଛ ନା ବୁଝିପାରୁନ? Not pronounce in the walk, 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 WAK ଆସୁଛି, ଏଲ୍ ଆସୁଛି କି? ଏଲ୍ଟା ଆସୁନାହିଁ। ତାହେଲେ ଆନ୍ସର୍ କ'ଣ ହେବ? ଏଲ୍। ବୁଝିପାରିଲ ନା ବୁଝିପାରିଲନି? 2 ନମ୍ବର ଯିବା। କହିଲା read the following words and choose the letter not pronunciation in the first. First, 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 first. R ଆସୁଛି କି? ଫାଷ୍ଟ, FIST ଆସୁଛି, ଫାଷ୍ଟ ଆସୁଛି। ଆର୍ ଆସୁଛି କି? ଫାଷ୍ଟ ଆସୁନି। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଆର୍। ବୁଝି ହେଉଛି? 3 ନମ୍ବର କ୍ୱେଶ୍ଚିନ୍ ଯିବା। Choose the noun in the following sentence. ଆ ଭିତରେ ନାଉନ୍ କିଏ? I have a good friend, I have a good friend. Noun କିଏ? ଫ୍ରେଣ୍ଡ। ଫ୍ରେଣ୍ଡ ହେଉଛି କ'ଣ? ନାଉନ୍। 4 ନମ୍ବର କ୍ୱେଶ୍ଚିନ୍ ଯିବା। Choose the noun in the following sentence. He is clever student. ଗୋଟେ ଭିତରୁ ନାଉନ୍ଟା ବାଛ କର ଏଇ ସବୁ ସେଣ୍ଟେନ୍ସ ଭିତରୁ। He is a clever student, he is clever student. ଏଥିରେ ନାଉନ୍ କିଏ? ଷ୍ଟୁଡେଣ୍ଟ। ତ ଅପସନ୍ ନମ୍ବର ଡିଟା କରେକ୍ଟ ଆନ୍ସର ହେବ। ବୁଝି ହେଉଛି? 5 ନମ୍ବର କହୁଛି rearrange the letters in the following word to form a new word. Was, ୱାଜ୍କୁ ଲଗେଇକି ଆମେ ଗୋଟେ ଏମିତି ଗୋଟେ ନ୍ୟୁ ୱାର୍ଡ଼ ଗଠନ କରିବା। କେମିତି କି ତାକୁ ଓଲଟେଇରେ କେମିତି ରିଆରେଞ୍ଜ କରିକି ୱାଜ୍କୁ ଆମେ ଯଦି ଓଲଟେଇବା କ'ଣ କେମିତି ହେଇପାରିବ ନା ସ ଦେଖିବା SAW ଇଏ ଗୋଟେ ୱାର୍ଡ଼ ହେଇପାରିବ। ବୁଝୁଛ ନା ବୁଝିପାରୁନ? SAW ଦେଇଛି, ପୁଣି ଦେଇଛି rearrange the letters in the following words to form a new word. Smile, ସ୍ମାଇଲ୍କୁ ଲଗେଇକି କେମିତି କରିବା ଦେଖ। ସ୍ମାଇଲ୍, SMILE, ଆମେ ତ କ'ଣ କରିପାରିବା? ନ୍ୟୁ ୱାର୍ଡ଼ କ'ଣ ବନେଇ ପାରିବା? ମାଇଲ୍ସ କରିପାରିବା, MILES। Option number C correct answer. ବୁଝିହେଉଛି? Fill in the blanks. He dash from Odisha. He dash from ନା he is from Odisha. He is from Odisha. ଆରେ ହଁ ନା ନାହିଁ? କହିଲା provide missing letters in the following word. Please, PLAEASE କ'ଣ ହେଇପାରିବ ଏଇଟା? PLAEASE, ମଝିରେ କ'ଣ ହେବ? ଇ ଏ ଲାଗିବ। ତ ଅପସନ୍ ନମ୍ବର ବିଟା ସଠିକ୍ ଆନ୍ସର୍ ହେବ। ଏଠି ମିସିଂ ୱାର୍ଡ଼ କୁହ। Provide missing letter in the following word. TR dot dot କ'ଣ ହେଇପାରିବ ଏଠି? କ'ଣ ହେଇପାରିବ ଆମର ଏଇଟା? TREASE ହେଇପାରିବ ନା ହେଇପାରିବନି? ଟ୍ରେଜ୍ ହେଇପାରିବ। ଆରେ ହେଇପାରିବ ନା ହେଇପାରିବନି? ହେଇପାରିବ। ବୁଝିପାରୁଛ ନା ବୁଝିପାରୁନା? କେଉଁଟା ହେବ ନା ଏଇ ଅପସନ୍ ନମ୍ବର ବିଟା କରେକ୍ଟ ଆନ୍ସର୍। 10 ନମ୍ବର କ୍ୱେଶ୍ଚିନ୍ ଯିବା। What is the opposite word of verb go? ଗୋର ଅପୋଜିଟ୍ ୱାର୍ଡ଼ କ'ଣ ହେବ? କ'ଣ ଗୋ ଅପୋଜିଟ୍ ହେବ? କମ୍ ହେବ। ଯିବା ଆସିବା, ତାହେଲେ come, COME. Select the action word in the following sentence. A frog jumped into a deep well. Select the action word. A frog jumped into a deep well. Action ଏଠି କ'ଣ ରହିଲା? ଜମ୍ପ କରିବା। ତ ଅପସନ୍ ନମ୍ବର ବିଟା ସଠିକ୍ answer. Past form of do. ଡୁର past form କ'ଣ? ଡୁର ପାଷ୍ଟ ଫର୍ମ ହେଉଛି କ'ଣ? ଡିଡ୍. ଆଉ ସରିଲା। ତାପରେ ଆସିଯିବା, ବୁଝିପାରୁଛ? ତାପରେ ଆସିଯିବା କ'ଣ ଆମର ବିଜ୍ଞାନ ଆସିଯିବା। କ'ଣ ଦେଲା ଦେଖ, 13 ନମ୍ବର କ୍ୱେଶ୍ଚିନ୍ ଦେଲା, ଛୋଟ ଛୋଟ ପୋକମାନଙ୍କୁ ଧରି ଖାଇପାରୁଥିବା ଉଦ୍ଭିଦ ନାମ କ'ଣ? ଛୋଟ ଛୋଟ ପୋକମାନଙ୍କୁ ଧରି ଖାଇପାରୁଥିବା ଉଦ୍ଭିଦ ନାମ କ'ଣ ଅଟେ? ପିଚର। ତା ନାଁ ହେଉଛି କ'ଣ? ପିଚର। ଅପସନ୍ ନମ୍ବର ଡିଟା କରେକ୍ଟ ଆନ୍ସର। ମଶା କାମୁଡ଼ିଲେ କେଉଁ ରୋଗ ହୁଏ? ମଶା କାମୁଡ଼ିଲେ କେଉଁ ରୋଗ ହୁଏ? ମ୍ୟାଲେରିଆ, ଚିକାଗୁନିଆ, ଡେଙ୍ଗୁ ନା ସମସ୍ତ ରୋଗ? ଏ ସବୁ ରୋଗ ହୁଏ ମଶା କାମୁଡ଼ିଲେ। ବିଭିନ୍ନ ପ୍ରକାର ମଶା କାମୁଡ଼ିଲେ ବିଭିନ୍ନ ପ୍ରକାର ରୋଗ ହୁଏ। ସବୁତକ ମଶା ଦ୍ୱାରା ବ୍ୟାପିଥିବା ରୋଗ। 15 ନମ୍ବର, ଗୋଲକୁଣ୍ଡା ଦୁର୍ଗ କେଉଁଠାରେ ଅବସ୍ଥିତ? ଗୋଲକୁଣ୍ଡା ଦୁର୍ଗ କେଉଁଠାରେ ଅବସ୍ଥିତ? କେଉଁଠାରେ? ହାଇଦ୍ରାବାଦ।
ଆରବ ସାଗରରେ କେଉଁ ନଦୀ ପଡ଼ିଅଛି? 16 ନମ୍ବର କୋଶ୍ଚିନ୍, ଆରବ ସାଗରରେ କେଉଁ ନଦୀ ପଡ଼ିଅଛି? ନର୍ମଦା। କେଉଁ ରାଜ୍ୟରେ ସର୍ବାଧିକ ଚା ଚାଷ ହୁଏ? କେଉଁ ରାଜ୍ୟରେ ସର୍ବାଧିକ ଚା ଚାଷ ହୁଏ? ଉତ୍ତର କ'ଣ? ଆସାମ। 18 ନମ୍ବର କୋଶ୍ଚିନ୍, ଭାରତ ଦ୍ୱାର କେଉଁଠାରେ ଅବସ୍ଥିତ? ଭାରତର ଦ୍ୱାର କେଉଁଠାରେ ଅବସ୍ଥିତ? ମୁମ୍ବାଇ। ତ୍ରିପୁରାର ଅଧିବାସୀମାନେ କେଉଁ ଭାଷା କୁହନ୍ତି? 19 ନମ୍ବର କୋଶ୍ଚିନ୍, ତ୍ରିପୁରାର ଅଧିବାସୀମାନେ କେଉଁ ଭାଷା କୁହନ୍ତି? ବଙ୍ଗାଳୀ। 20 ନମ୍ବର କୋଶ୍ଚିନ୍, କେଉଁ ମସିହାରେ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା? ଭାରତ ଛାଡ଼ ଆନ୍ଦୋଳନ କେଉଁ ମସିହାରେ ହେଇଥିଲା? 1942 ମସିହାରେ। ବୁଝିହେଉଛି? ଅପସନ୍ ନମ୍ବର ସିଟା କରେକ୍ଟ ଆନ୍ସର। 21 ନମ୍ବର କୋଶ୍ଚିନ୍ ଯିବା, ପୁରୀକୁ ଭଦ୍ରକ ରେଳଗାଡ଼ିରେ ଗଲେ କେଉଁ ଜୋନ୍ ଦେଇ? ପୁରୀକୁ ଭଦ୍ରକ ରେଳଗାଡ଼ିରେ ଗଲେ କେଉଁ ଜୋନ୍ ଦେଇ ଯିବାକୁ ହେବ? କେଉଁ ଜୋନ୍ ଦେଇ ନା ଇଷ୍ଟ କୋଷ୍ଟ ରେଳବାଇ। ଅପସନ୍ ନମ୍ବର ଏଟା କରେକ୍ଟ ଆନ୍ସର, ଇଷ୍ଟ କୋଷ୍ଟ ରେଳବାଇ। ଅନ୍ଧରକଣା ରୋଗ କେଉଁ ଭିଟାମିନ୍ ଅଭାବରୁ ହୁଏ? ଭିଟାମିନ୍ ଏ ଅଭାବରୁ ହୁଏ ଅନ୍ଧରକଣା ରୋଗ। ପେଟ୍ରୋଲିୟମରୁ ଆମେ କ'ଣ ପାଇଥାଉ? ପେଟ୍ରୋଲିୟମରୁ ଆମେ କ'ଣ ପାଇଥାଉ? କିରୋସିନି, ଇଞ୍ଜିନ୍ ଅଏଲ୍ ନା ଡିଜେଲ? ସବୁତକ ପାଇବା, ଏ ସମସ୍ତ। ଉତ୍ତର କ'ଣ? ଏ ସମସ୍ତ। ଅପସନ୍ ନମ୍ବର ଡିଟା କରେକ୍ଟ ଆନ୍ସର। 24 ନମ୍ବର କୋଶ୍ଚିନ୍ କହିଲା, ଆଲୁମିନିୟମ କେଉଁ ଧାତବ ଖଣିଜରୁ ମିଳେ? ଆଲୁମିନିୟମଟା କେଉଁ ଧାତବ ଖଣିଜରୁ ମିଳେ? କେଉଁ ଧାତବ ଖଣିଜରୁ ମିଳେ ନା ଡୋଲମାଇଟ୍ ଶିଳାରୁ ମିଳେ। ଅପସନ୍ ନମ୍ବର ଡିଟା କରେକ୍ଟ ଆନ୍ସର। 25 ନମ୍ବର କୋଶ୍ଚିନ୍, ଅମ୍ଳବୃଷ୍ଟି କେଉଁ ପ୍ରଦୂଷଣ ହୁଏ? ଅମ୍ଳବୃଷ୍ଟି କେଉଁ ପ୍ରଦୂଷଣରୁ ହୁଏ? ଅମ୍ଳବୃଷ୍ଟି କେଉଁ ପ୍ରଦୂଷଣ ହୁଏ? ବାୟୁ ପ୍ରଦୂଷଣରୁ ହୁଏ। ଅପସନ୍ ନମ୍ବର ସିଟା କରେକ୍ଟ ଆନ୍ସର। 26 ନମ୍ବର କୋଶ୍ଚିନ୍, ବାୟୁମଣ୍ଡଳରେ ଅମ୍ଳଜାନ ଗ୍ୟାସର ଶତକଡ଼ା ପରିମାଣ କେତେ? ବାୟୁମଣ୍ଡଳରେ ଅମ୍ଳଜାନ ଗ୍ୟାସର ଶତକଡ଼ା ପରିମାଣ କେତେ ଅଟେ? କେତେ ଅଟେ? 21% ଅମ୍ଳଜାନ। ମାଛ ଜଳ ମଧ୍ୟରେ କାହା ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରେ? ମାଛ ଜଳ ମଧ୍ୟରେ କାହା ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରିଥାଏ? କାହା ଦ୍ୱାରା? ଉତ୍ତର କ'ଣ? ଗାଲି ଦ୍ୱାରା। ଅପସନ୍ ନମ୍ବର ବିଟା କରେକ୍ଟ ଆନ୍ସର। 28 number question, ପୃଥିବୀ ପ୍ରସିଦ୍ଧ ତାଜମହଲ, ପୃଥିବୀ ପ୍ରସିଦ୍ଧ ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ପୃଥିବୀ ପ୍ରସିଦ୍ଧ ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ ଅଟେ? କେଉଁ ନଦୀ କୂଳରେ ଅବସ୍ଥିତ ଅଟେ ନା ଯମୁନା ନଦୀ କୂଳରେ ଅବସ୍ଥିତ। ଅପସନ୍ ନମ୍ବର ଏଟା କରେକ୍ଟ ଆନ୍ସର। 29 ନମ୍ବର କୋଶ୍ଚିନ୍, ନିମ୍ନଲିଖିତ କେଉଁ ବର୍ଜ୍ୟବସ୍ତୁ ସହଜରେ ମାଟିରେ ମିଶିଯାଏ? ନିମ୍ନଲିଖିତ କେଉଁ ବର୍ଜ୍ୟବସ୍ତୁଟା ସହଜରେ ମାଟିରେ ମିଶିଯାଏ? କେଉଁ ବର୍ଜ୍ୟବସ୍ତୁଟା ନା କାଗଜ ବ୍ୟାଗ୍। ଅପସନ୍ ନମ୍ବର ବିଟା correct answer. 30 number question, ବିଦ୍ୟୁତ ବଲ୍ବ ଦ୍ୱାରା ବିଦ୍ୟୁତ ଶକ୍ତି, ବିଦ୍ୟୁତ ବଲ୍ବ ଦ୍ୱାରା ବିଦ୍ୟୁତ ଶକ୍ତି କେଉଁ ଶକ୍ତି ରୂପାନ୍ତରିତ? ବିଦ୍ୟୁତ ବଲ୍ବ ଯେଉଁ ଜଳୁଛି ସେଟା କେଉଁ ଶକ୍ତି ରୂପାନ୍ତରିତ ହେଉଛି? ତାପ ଶକ୍ତି ରୂପାନ୍ତରିତ ହେଉଛି, ହଁ ନା ନାହିଁ? ଆରେ ବୁଝିପାରିଲ ନା ବୁଝିପାରିଲନି? ସରିଲା। କେଉଁ ରାଜ୍ୟରେ ଝୁମ୍ ଚାଷ ଓ ଚେରାଉ ନାଚ ହୁଏ? କେଉଁ ରାଜ୍ୟରେ ଝୁମ୍ ଚାଷ ଓ ଚେରାଉ ନାଚ ହୁଏ? କେଉଁ ରାଜ୍ୟରେ? Mizoram. Option number A correct answer, ମିଜୋରାମରେ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 32 ନମ୍ବର କ୍ୱେଶ୍ଚିନ୍, କେଉଁ ଶବ୍ଦ ପୃଥକ ଶ୍ରେଣୀ ଅଟେ? ବସ୍, ସାଇକେଲ, ଟେଲିଭିଜନ, ରେଳଗାଡ଼ି। ଟେଲିଭିଜନଟା ଯେମିତି ଅଲଗା ହେବ, କାହିଁକିନା ବସ୍ଟା ଗୋଟେ ଯିବା ଆସିବା ପାଇଁ, ସାଇକେଲ ମଧ୍ୟ ଯିବା ଆସିବା ପାଇଁ, ରେଳଗାଡ଼ି ମଧ୍ୟ ଯିବା ଆସିବା ପାଇଁ, ଟେଲିଭିଜନ ଯିବା ଆସିବା ପାଇଁ କି ନୁହଁ ନା, ସେଟା ପୃଥକ ଶ୍ରେଣୀ ଅଟେ। ଆନ୍ସର ହେଇଯିବ କ'ଣ? Option number C, television. 33 number question, ଅଙ୍ଗାର ଆତ୍ମୀକରଣ, ଅଙ୍ଗାର ଆତ୍ମୀକରଣ ପ୍ରକ୍ରିୟା ସମୟରେ ବୃକ୍ଷ କେଉଁ ଗ୍ୟାସ୍ ଗ୍ରହଣ କରେ? ଅଙ୍ଗାର ଆତ୍ମୀକରଣ ପ୍ରକ୍ରିୟା ସମୟରେ ବୃକ୍ଷଟା କେଉଁ ଗ୍ୟାସ୍ ଗ୍ରହଣ କରେ? ଅଙ୍ଗାରକାମ୍ଳ। ଅପସନ୍ ନମ୍ବର ଡିଟା ହେଉଛି ଅଙ୍ଗାରକାମ୍ଳ। କେଉଁ ମହାସାଗରଟି ବୃହତ୍ତମ ଅଟେ? କେଉଁ ମହାସାଗରଟି ବୃହତ୍ତମ ଅଟେ? କେଉଁ ମହାସାଗର? ପ୍ରଶାନ୍ତ ମହାସାଗର ବୃହତ୍ତମ ଅଟେ, ଅପସନ୍ ନମ୍ବର ଏ। କେଉଁ ଜଳରେ ଦ୍ରବୀଭୂତ ହୁଏ? କେଉଁଠି ଜଳରେ ଦ୍ରବୀଭୂତ ହୁଏ? ଚିନି, ମାଟି, ତେଲ, ଚଖଡ଼ି। କେଉଁଠି? ମାଟିରେ ଜଳରେ ଦ୍ରବୀଭୂତ ହୁଏ କେଉଁଠି? ଉତ୍ତର ହେଇଯିବ କ'ଣ? ଚିନି। Option number A correct answer. କେଉଁଟି ବିଷଧର ସର୍ପ ଅଟେ? ନାଗ, ତମ୍ପ, ବୋଡ଼ା ସାପ ନା ଏ ସବୁତକ ସାପ? ସବୁତକ ସାପ କ'ଣ ବିଷଧର ସର୍ପ ଅଟେ? ଆରେ ହଁ ନା ନାଇଁ? ଏ ସବୁତକ ସାପ। 37 ନମ୍ବର କ୍ୱେଶ୍ଚିନ୍ କହିଲା, 828 ଟଙ୍କାକୁ ନିକଟସ୍ଥ ଦଶାଙ୍ଗ ସ୍ଥାନରେ ପ୍ରକାଶ କଲେ, 828 ଟଙ୍କାକୁ ଦଶଙ୍ଗ ସ୍ଥାନରେ ପ୍ରକାଶ କଲେ କ'ଣ ହେବ? 830 ଟଙ୍କା। ଆରେ ହଁ ନା ନାଇଁ? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 5ଟା 9। ଓ କ୍ଷୁଦ୍ରତମ ସଂଖ୍ୟା, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ର ସଂଖ୍ୟା କିଏ? 10,000। ଆରେ ହଁ ନା ନାଇଁ? ତାଙ୍କ ମଧ୍ୟରେ ପାର୍ଥକ୍ୟ କେତେ? ତାହେଲେ 9କୁ 9 ଗଲା, 9କୁ 9 ଗଲା, 9କୁ 9 ଗଲା, 8 4ଟା 9, 8 4ଟା 9 କେଉଁଠି ଅଛି? ଅପସନ୍ ନମ୍ବର ସି ଏଇଠି। 39 ନମ୍ବର କ୍ୱେଶ୍ଚିନ୍ କହିଲା, ଗୋଟିଏ ମଟର ଲଞ୍ଚ ଥରକେ 6000 କିଲୋଗ୍ରାମ ମାଛ ଧରେ। ଗୋଟେ ମଟର ଲଞ୍ଚ ଥରକେ ଧରେ କେତେ? 6000 କିଲୋଗ୍ରାମ ମାଛ ଧରେ। ତେବେ 6 ଥରରେ କେତେ ମାଛ ଧରିବ? ଗୋଟେ ମଟର ଲଞ୍ଚ ଥରକେ 6000 କିଲୋଗ୍ରାମ ମାସ ଧରେ, ତେବେ 6 ଥରକରେ 600 3600 ଧରିବ। କେତେ ଧରିବ? 3600। ଆରେ ବୁଝି ହେଉଛି ନା ବୁଝି ହେଉନି? କିଛି ଅସୁବିଧା ହେଲା? ଉତ୍ତର ହେଇଯିବ କେତେ? 3600, 36, ଏଇଟା 6 ହେଲେ 36 ହେଇଗଲେ 36,000 ହେଇଯିବ। 36,000 କିଲୋଗ୍ରାମ। ଅପସନ୍ ନମ୍ବର ଏଟା କରେକ୍ଟ ଆନ୍ସର୍। 40 ନମ୍ବର, ନିମ୍ନଲିଖିତ କେଉଁ ଗୁଡ଼ିକ 5ର ଗୁଣିତକ? 5ର ଗୁଣିତକ କିଏ କିଏ ଦେଖିଦିଅ। 5 କେ 5, 5 ଦୁଗୁଣେ 10, 5 ତିରି 15, 5 20। ତ ଅପସନ୍ ନମ୍ବର ସିଟା ହେଉଛି କରେକ୍ଟ ଆନ୍ସର୍। 41 ନମ୍ବର, 2 ଓ 3ର ସାଧାରଣ ଗୁଣିତକ ଗୁଡ଼ିକ କିଏ କିଏ? 2 ଓ 3ର, 2ର ସାଧାରଣ ଗୁଣିତକ କିଏ କିଏ? 2 ଓ 3ର ସାଧାରଣ ଗୁଣିତକ କିଏ କିଏ ହେବେ? 6 ହେବ, 18 ହେବ, 24 ହେବ, 36 ହେବ। ଏଇ ଅପସନ୍ ନମ୍ବର ଏଇଟା କରେକ୍ଟ ଆନ୍ସର୍ ହେଇଯିବ। 42 ନମ୍ବର କହିଲା, ଯଦି ଲବ ହରଠାରୁ ଅଧିକ ହୁଏ, ଯଦି ଲବ ହରଠାରୁ ଅଧିକ ହୁଏ ତେବେ ଏଇ ଭଗ୍ନାଂଶକୁ ଡ୍ୟାସ୍ କୁହାଯାଏ। ଯଦି ଲବଟା ହରଠାରୁ ଅଧିକ, ବୁଝି ହେଉଛି? ଲବଟା ହରଠାରୁ ଅଧିକ ମାନେ ଲବ ବଡ଼ ହର ସାନ, ତାହେଲେ ଆମେ ତାକୁ କି ଭଗ୍ନାଂଶ ବୋଲି କହୁଛେ? ପ୍ରକୃତ ଭଗ୍ନାଂଶ। ବୁଝି ହେଉଛି ନା ବୁଝି ହେଉନି? ସରି, ଦେଖ ଏଇଟା କହିଲା କି ଯଦି ଲବଟା ହରଠାରୁ ଅଧିକ, ମାନେ ଇଏ ଯଦି ହରଠାରୁ ଅଧିକ ମାନେ କେତେ? ମାନେ ଗୋଟେ 5 ଧରିବ, ଏଇଟା 3, ସେଟା କେଉଁ ଭଗ୍ନାଂଶ ହେବ? ଅପକୃତ ଭଗ୍ନାଂଶ ହେବ। Option number D correct answer, ଅପକୃତ ଭଗ୍ନାଂଶ। 43 ନମ୍ବର, 28.7 ସମତୁଲ ଅଟେ, ସେଟା କେତେ? 287/10 ହେବ। କେତେ ହେବ? 287/10, ଅପସନ୍ ନମ୍ବର ବି। ପରିପୂରକ କୋଣର ସମଷ୍ଟି କେତେ? ପରିପୂରକ କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। 45 ନମ୍ବର, କୌଣସି ତ୍ରିଭୁଜର ସବୁ ବାହୁ ସମାନ ହେଲେ ତାକୁ କି ବାହୁ କହିବା? ସମବାହୁ ତ୍ରିଭୁଜ ବୋଲି କହିବା। Option number D correct answer. 46 number, ଆୟତ କ୍ଷେତ୍ରର କ୍ଷେତ୍ରଫଳ 208 ବର୍ଗ, ଗୋଟେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଉଛି 208 ବର୍ଗ ସେଣ୍ଟିମିଟର, ଲମ୍ବ ହେଉଛି 16 ସେଣ୍ଟିମିଟର ହେଲେ ଏହାର ପ୍ରସ୍ଥ କେତେ? ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଉଛି 208 ବର୍ଗ ସେଣ୍ଟିମିଟର, ତାର ଲମ୍ବଟା 16 ସେଣ୍ଟିମିଟର ହେଲେ ତାହେଲେ ଏହାର ପ୍ରସ୍ଥ କେତେ ହେବ? ଦେଖ, ଆୟତ କ୍ଷେତ୍ରଫଳ ସୂତ୍ର କ'ଣ ନା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। କେତେ ଦେଇଦେଇଛି? 208 ଦେଇଦେଇଛି। ଆରେ ହଁ ନା ନାହିଁ? ତାହେଲେ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ କେତେ ହେଇଯିବ? ଖାଲି ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ଏଠି ଦୁଇଟା ଗୁଣା ହେଇଛି, ଏପଟେ ଆସିଲେ କ'ଣ ହେଇଯିବ? ହରା ହେଇଯିବ। ହରା ହେଇଗଲେ କେତେ ହେଇଯିବ? ଏଇଟା 104, ଦୁଇଟା ଉପରେ ହର ଦେଲେ କେତେ ହେଇଯିବ? 104 ହେଇଯିବ। ଦୈର୍ଘ୍ୟ ଦେଇଦେଇଛି, ପ୍ରସ୍ଥ ପଚାରିଛି, ଦୈର୍ଘ୍ୟ କେତେ ଦେଇଛି? 16। ଆରେ ବୁଝିପାରୁଛ ନା ବୁଝିପାରୁନା? ଦୈର୍ଘ୍ୟ ଦେଇଦେଇଛି 16। ସରି, ଏଇଟା କ୍ଷେତ୍ରଫଳ ଦେଇଛି ବା। କ୍ଷେତ୍ରଫଳ ସୂତ୍ର କ'ଣ? ଆରେ କ୍ଷେତ୍ରଫଳ ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ? ଖାଲି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଉଛି ଦେଇଦେଇଛି 208, ଦୈର୍ଘ୍ୟ ଦେଇଦେଇଛି 16। ତାହେଲେ ପ୍ରସ୍ଥ ପଚାରିଛି, ତାହେଲେ ପ୍ରସ୍ଥ ହେଇଯିବ କେତେ ହେଇଯିବ? 208 ବିଭକ୍ତକ 16। 16କୁ କାଟିଲେ ଏଇଟା କେତେ ହେଇଯିବ? 16 କେ 16, 4 ହେଲେ 16 ତିରି 48, ଆନ୍ସର୍ ହେଇଯିବ 13, ଅପସନ୍ ନମ୍ବର ଡି। ମୁଁ ଏଇଟା ପରିସୀମା ଦେଇଛି, କିନ୍ତୁ ଏଇଟା କ୍ଷେତ୍ରଫଳ ଦେଇଛି। କ୍ଷେତ୍ରଫଳ ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 13 ସେଣ୍ଟିମିଟର ହେବ। 3 ମିଟର 45 ସେଣ୍ଟିମିଟର କେତେ ମିଟର ସମାନ? 3 ମିଟର 45 ସେଣ୍ଟିମିଟର କେତେ ସମାନ? କେତେ ମିଟର ସମାନ ନା 3.45। Option number B correct answer. କେତୋଟି 25 ପଇସା ହେଲେ 1 ଟଙ୍କା ହେବ? କେତୋଟି 25 ପଇସା ହେଲେ 4ଟି। 49 ନମ୍ବର, ନିମ୍ନଲିଖିତ କେଉଁ ଇଂରାଜୀ ଶବ୍ଦଟି 180 ଡିଗ୍ରୀ ଘୂର୍ଣ୍ଣନ କଲେ ମଧ୍ୟ ସମାନ ରହିବ? କିଏ? ନୁନ୍, NOON, ହଁ ନା ନାହିଁ? ଗୋଟିଏ ବର୍ଗକ୍ଷେତ୍ରର ପରିସୀମା କେତେ? ଗୋଟେ ବର୍ଗକ୍ଷେତ୍ରର ପରିସୀମା ସୂତ୍ର କ'ଣ ଅଛି? ଗୋଟେ ବର୍ଗକ୍ଷେତ୍ରର ପରିସୀମା 4 ଗୁଣନ ବାହୁ, ଅପସନ୍ ନମ୍ବର ଡିଟା କରେକ୍ଟ ଆନ୍ସର୍। ବୁଝିହେଲା? ଏତିକି ହେଉଛି ଆମର ବିଷୟ ଦେଇଥିଲା। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମଷ୍ଟଲି ସାଙ୍ଗମାନଙ୍କ ସହ ସେୟାର କରିବେ, କାହିଁକିନା ଏଇ ଚ୍ୟାନେଲରେ ପ୍ରତିଦିନ ଆଦର୍ଶ ପ୍ରବେଶିକା ପରୀକ୍ଷା ନିମନ୍ତେ କ୍ଲାସ୍ ଗୁଡ଼ିକ ହେଉଛି। ସମସ୍ତେ ଆଟେଣ୍ଡ କରିବାକୁ ଚେଷ୍ଟା କର। Thank you so much.